ଗୋପାଳପୁର ସତ୍ୟନାରାୟଣପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଓ ହତ୍ୟା ଘଟଣାରେ ପୋଲିସ ଅଭିଯୁକ୍ତମାନଙ୍କୁ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରାଇଛି। ଗିରଫ ମୋଟ 9 ଜଣଙ୍କ ମଧ୍ୟରୁ ଗୋପାଳପୁର ଥାନା ପୋଲିସ 5 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ଜେରା କରୁଛି। 5 ଜଣ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରାଇଛି। ତେବେ ଅଭିଯୁକ୍ତମାନେ ସୁଧୀରଙ୍କୁ କିପରି ହତ୍ୟା କରିଥିଲେ ତାହା ପୋଲିସକୁ ଡେମୋ ଦେଖାଇଛନ୍ତି। ପରେ ପୁଣି ପୃଥକ ଭାବେ ଅନ୍ୟତମ ଅଭିଯୁକ୍ତ ତଥା ସାର୍ପ ସୁଟର ସୂର୍ଯ୍ୟ ପ୍ରତାପ ସିଂଙ୍କୁ ମଧ୍ୟ ଅପହରଣ ସ୍ଥଳକୁ ନେଇଥିଲା ପୋଲିସ। ସେଠାରେ ସୁଧୀରଙ୍କ ରେକି କରି ସୂର୍ଯ୍ୟଙ୍କୁ କାଳୁ ଖବର ଦେବା ପରେ ସୂର୍ଯ୍ୟ ଓ ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର ଓ ଜିତୁନ ପଲେଇ କିଭଳି ବୋଲେରୋ ଗାଡ଼ିରେ ସୁଧୀରଙ୍କୁ ଅପହରଣ କରିଥିଲେ। ସୂର୍ଯ୍ୟ ପରେ 5 ଅଭିଯୁକ୍ତଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବୁଗୁଡ଼ା ରାମପଦ ଜଙ୍ଗଲକୁ ନେଇ ସେଠାରେ ନିର୍ଯାତନା ସହିତ ସୁଧୀରଙ୍କୁ ଫାଙ୍କା ଗୁଳିଚାଳନା କରିଥିଲେ। ଶେଷରେ ସୋରଡ଼ାରୁ 20 କିଲୋମିଟର ଦୂରରେ ଥିବା ଜଙ୍ଗଲରେ ମୃତଦେହକୁ କିଭଳି କାରରେ ନେଇ ଫିଙ୍ଗି ଫେରାର ହୋଇଥିଲେ ତାହାର ସବିଶେଷ ଡେମୋ ଦେଖାଇଛନ୍ତି 5 ଅଭିଯୁକ୍ତମାନେ। ସୁଧୀରଙ୍କ ହତ୍ୟା ଘଟଣାର କ୍ରାଇମ୍ ସିନ୍ ରିକ୍ରିଏସନ୍ ଦେଖିବା ପାଇଁ ବିଭିନ୍ନ ସ୍ଥାନରେ ଲୋକଙ୍କର ପ୍ରବଳ ଭିଡ଼ ଲାଗିଥିଲା। ଅଭିଯୁକ୍ତମାନଙ୍କୁ କଠୋରରୁ ଅତି କଠୋର ଦଣ୍ଡ ବିଧାନ କରି ସୁଧୀରଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବାକୁ ସବୁ ମହଲରେ ଦାବି ହୋଇଛି। ସୁଧୀର ଜଣେ ଭଲ ଭଲିବଲ ଖେଳାଳି ଥିଲେ। ଗତ କିଛି ବର୍ଷ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲା ତଥା ରାଜ୍ୟ ବାହାରେ ମଧ୍ୟ ଉତ୍ତମ ଖେଳ ପ୍ରଦର୍ଶନ କରି ବହୁ ପୁରସ୍କାର ଓ ସମ୍ମାନର ଅଧିକାରୀ ହୋଇପାରିଥିଲେ। ଭଲିବଲ ଖେଳରେ ସମଗ୍ର ଗଞ୍ଜାମରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ଅପରପକ୍ଷେ ଅଭିଯୁକ୍ତମାନଙ୍କୁ ଜେରା ପରେ ରିମାଣ୍ଡ ଅବଧି ଶେଷ ସହିତ ପୁଣି କୋର୍ଟରେ ହାଜର କରି ଜେଲ୍ ହାଜତକୁ ପଠାଯିବ ବୋଲି ଜଣାପଡ଼ିଛି। ଅପରପକ୍ଷେ ଖୁବ୍ ଶୀଘ୍ର ଅଭିଯୁକ୍ତ ତୁଷାର, ନିବେଦିତା ଓ ଶୁଭମଙ୍କ ସମେତ ଅନ୍ୟ 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ନେବ ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି।
ମୋ ନାଁ ହେଉଛି ବିକ୍ରମ। ଭାଇନା ତ ଏଠି ଡେଲି, ଏଇଟା ହୋମ୍ ଗ୍ରାଉଣ୍ଡ ଭାଇନାଙ୍କର। ଏଇଟା ହୋମ୍ ଗ୍ରାଉଣ୍ଡ ଥିଲା। ଏଇଟା ଭାଇନା ଡେଲି ଖେଳିବା ଆସନ୍ତି, 4ଟା 4:30 ଡେଲି ଖେଳିବା ଆସନ୍ତି। ସେଦିନ ଡେଲି ମାନେ କେବେ ନ ଆସେ ନାହିଁ, ତାଙ୍କେ ଡେଲି ଖେଳିବା ଆସନ୍ତି। ଏ ରୋଡରେ ଏକା ସେଦିନ ଆସିଥିଲେ ଭାଇନାକୁ ଇନ୍ଦେ ଆମେ ଭାଇନା ସମସ୍ତେ ଆମ ଭାଇନାକୁ ଟିକେ ଖେଳ ଶିଖିଛୁ, ସୁଧୀର ଭାଇନାଙ୍କୁ। ଭାଇନା ଆମର ଗୁରୁ ସିଏ। ଏଇଠି ଛୋଟ ପିଲାମାନଙ୍କୁ ମଧ୍ୟ ଭାଇନା ଖେଳ ଶିଖେଇଛନ୍ତି। ଏ ଗ୍ରାଉଣ୍ଡ ହଉଛି ତାଙ୍କର ହୋମ୍ ଟିମ୍ ହେଉଛି ଏଇଟା। ତାଙ୍କର ଛୋଟ ବାଲିଠୁ ଆରମ୍ଭ କରି ପୋଲ ପୁତା, ନେଟ, ବଲ୍ ସେଇ ଲୋକ ଆଣୁଥିଲେ ଆମର। ଆଉ ଭାଇନାଙ୍କ ପରି ଲୋକ କୋଉ ସଂସାରରେ ମିଳିବନି ଆଜ୍ଞା। ସେ ଯୋଉ ପ୍ରକାର ଲୋକ, ସେ ଯେତିକି ସାହାଯ୍ୟ କରୁଛି, ସେ ସଂସାରରେ ଖୋଜିଲେ ମିଳିବନି ଆଜ୍ଞା। ସେ ଆମର ଗଞ୍ଜାମ ପିଲାମାନେ ନାହିଁ, ଆମେ ଜାଣିଛୁ, ମୁଁ ପୁରା କ୍ଲୋଜରେ ଜାଣିଛି। ଭାଇନା ରାତି ଅଧରେ କନ୍ଧମାଳ ପିଲା, ଗଜପତି ପିଲା ଭାଇନା ପାଖକୁ ଫୋନ କରେ ରାତି ଅଧରେ, ଭାଇନା ପଇସା ଦରକାର ଭାଇନା। ହଁ, ଭଲିବଲ ପିଲା ସବୁ ଆମେ ମୁଁ କ୍ଲୋଜରେ ଜାଣିଛୁ ଆଜ୍ଞା। ଦୁଃଖ ତ ରାତି ଦିନ ନିଦ ହଉନି ଆଜ୍ଞା। ରାତି ଦିନ ସେ ଭିଡ଼ିଓ ଦେଖିଲା ପରେ ରାତି ଦିନ ନିଦ ହଉନି। ସିଏ ହଉଛନ୍ତି ମଣିଷ ନାହିଁ ଆଜ୍ଞା, ସେ ଗୋଟେ ଭଗବାନ। ସେ ଗୋଟେ ଦଣ୍ଡ କଣ ଆଜ୍ଞା, ଦଣ୍ଡ ତ କମ ହବ, ସେମାନଙ୍କୁ ଏନକାଉଣ୍ଟର କରିଦେବା କଥା। ଆମ ପରି ଇଣ୍ଡିଆର ଯୋଉ ଗୋରୁ ଆଜିବ ନା ଆଜ୍ଞା, ଛୋଟ ଛୋଟ ପିଲା ଏଠି ଦେଖିବେ, ଛୋଟ ଛୋଟ ପିଲାକୁ ସେ ଲୋକ ଖେଳ ଶିଖେଇଛନ୍ତି, ଛୋଟ ଛୋଟ ପିଲା।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।